ଜାନୁଆରୀ ୨ରୁ ଇଣ୍ଟିଗ୍ରେସନ ଯୁବ ମହୋତ୍ସବ, ଓଲିଉଡ଼ ଓ ବଲିଉଡ କଳାକାର ସାଜିବେ ଆକର୍ଷଣର କେନ୍ଦ୍ରବିନ୍ଦୁ। ଆସନ୍ତା ଜାନୁଆରୀ ୨ ତାରିଖରୁ ୫ ତାରିଖ ପର୍ଯ୍ୟନ୍ତ ଇଣ୍ଟିଗ୍ରେସନ ଯୁବ ମହୋତ୍ସବର 11ତମ ସଂସ୍କରଣ ପୁରୁଣା ଷ୍ଟାଡିୟମଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ମହୋତ୍ସବର କମିଟି ପକ୍ଷରୁ ଆଜି ଅପରାହ୍ନରେ ପୁରୁଣା ଷ୍ଟାଡିୟମଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କମିଟିର ସାଧାରଣ ସମ୍ପାଦକ ଗୌତମ ସାହୁ ୪ ଦିନ ବ୍ୟାପୀ ହେବାକୁ ଥିବା ଶିଶୁ ଯୁବ ମହୋତ୍ସବ ସମେତ ଓଲିଉଡ଼ ଓ ବଲିଉଡ ନାଇଟ୍ ସମ୍ବନ୍ଧରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, ସଂଗୀତ, ନୃତ୍ୟ, ବକ୍ତୃତା, ମଡେଲିଂ, ଷ୍ଟାଇଲ ହଣ୍ଟ, ଦୌଡ଼ ଭଳି ବିଭିନ୍ନ ସାଂସ୍କୃତିକ ଓ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହେବ। କୃତୀ ପ୍ରତିଯୋଗୀମାନଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ମିଟିଂରେ ପୁରସ୍କୃତ କରାଯିବ। ୪ ତାରିଖ ସନ୍ଧ୍ୟାରେ ଓଲିଉଡ଼ ଜଗତର ସୁନାମଧନ୍ୟ ଗାୟିକା ସୁଜ୍ଞାନୀ ମହାପାତ୍ର, ଅଭିନେତ୍ରୀ ଐଶ୍ୱର୍ୟା, ଗାୟକ ବୈଭବ ପୃଷ୍ଟି ଦର୍ଶକଙ୍କ ମନୋରଞ୍ଜନ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ବେଳେ ୫ ତାରିଖ ସନ୍ଧ୍ୟାରେ ବଲିଉଡ ଗାୟକ ଶିଭମ ଚୌହାନ୍, ଓଲିଉଡ଼ କଳାକାର ସନୋଜ କୁମାର ଓ କମେଡିଆନ ସନ୍ତୁ ନିଜେ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବେ। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।